ଟିକେ କେବେ କେବେ ଟିକେ ଅସୁବିଧା ହୁଏ, ଓଡ଼ିଆ ୱାର୍ଡ଼ସ୍ ମାନେ ସବୁ ଟିକେ ଭଲ ଭାବରେ ଜାଣିନି, କିନ୍ତୁ ଅବଭିୟସଲି ମୁଁ ବହୁତ ଚେଷ୍ଟା କରେ, ଯେତେବେଳେ ମୌକା ମିଳିବ, ଅପରଚ୍ୟୁନିଟି, ମୁଁ ଅଲୱେଜ୍ ଓଡ଼ିଆରେ କଥାବାର୍ତ୍ତା କରେ। ଇନଫ୍ୟାକ୍ଟ ମୁଁ ଓଡ଼ିଶା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ଏଠି ଲଞ୍ଚ କରୁଛି, ସୋ ସେଇ ସହିତରେ ବହୁତ ଇଣ୍ଟରନ୍ୟାସନାଲ୍ ଅଡ଼ିଏନ୍ସ, ଫ୍ରେଣ୍ଡସ୍ କୁ ଆଣିକି ଆସିବି। ସେଠି ଯେଉଁ ମେମୋରିଜ୍ ଅଛି, ଖାଇବା ପିଇବା, ପଖାଳ ଭାତ, ବଢିଚୁରା, ଶୁଖୁଆ, ଏଗୁଡ଼ା ସବୁ ମାନେ ଫେଭରେଟ୍, ବାହାରେ କେଉଁଠି ମିଳେ ନା। ଓ କେଉଁଠୁ ଷ୍ଟାର୍ଟ କରିବି? ମାନେ ଫାର୍ଷ୍ଟ ଅଫ୍ ଅଲ୍, ଲିସା ରେ ମୋ ନାଁ। ମୋର ଏଇଠି ଯେଉଁ ସମ୍ପର୍କ, ରିଲେସନସିପ୍ କେବେ ଛାଡ଼ି ହେବନି। ଚାଇଲ୍ଡହୁଡ଼ ମେମୋରିଜ୍ ମୋର ସବୁଠାରୁ ବେଷ୍ଟ, not only ଆମର ସ୍କୁଲରେ ଯେଉଁ ରିଲେସନସିପ୍ ବିଲ୍ଡିଂ, ବଟ୍ ଅଲସୋ ଆମ ଗାଁଟା ହେଉଛି ମୋହନପୁର। ସେଠି ଯେଉଁ ମୋହନପୁର, ଯାଜପୁର ଡିଷ୍ଟ୍ରିକ୍ଟ, ହଁ, ସେଠି ଯେଉଁ ମେମୋରିଜ୍ ଅଛି, ଖାଇବା ପିଇବା, ପଖାଳ ଭାତ, ବଢିଚୁରା, ଶୁଖୁଆ, ଏଗୁଡ଼ା ସବୁ ମାନେ ଫେଭରେଟ୍, ବାହାରେ କେଉଁଠି ମିଳେ ନା। ସୋ ଯେତେ ଥର ଏଇଠି ମୁଁ ୱାପସ ଆସେ ଓଡ଼ିଶା, ଖାଇବାଟା, ମନ୍ଦିର, ଫର୍ ମି ସ୍ପେଶାଲି ଲିଙ୍ଗରାଜ ମନ୍ଦିର ସାଙ୍ଗରେ ଯେଉଁ ସମ୍ପର୍କ, ରିଲେସନସିପ୍ ଅଛି, ବହୁତ ବଢ଼ିଆ ଲାଗେ। ସୋ ଯେତେବେଳେ ମୁଁ ଆସେ ଏଇଠିକି, ମେନ୍ ଜିନିଷ ମନ୍ଦିର, ଖାଇବା ପିଇବା, ଫ୍ୟାମିଲି, ସେଗୁଡ଼ା ସବୁ ଆଉ।
ଆପଣ ଚାଇଲ୍ଡହୁଡ୍ କ'ଣ ଆଉଟ୍ ଅଫ୍ ଇଣ୍ଡିଆ ନା ଓଡ଼ିଶାରେ?
ସୋ ମୁଁ ଯେତେବେଳେ 8 ବର୍ଷ ଥିଲି, ଏଇଠିକି ଆସିଲି। ମୁଁ ବାହାର ମାନେ ୟୁକେରେ ଜନ୍ମ ହେଇଛି। ମୁଁ 8 ବର୍ଷ ଥିଲି ଯେତେବେଳେ ଆଇଲି ଏଇଠି, and then from 77 to 1984 ପର୍ଯ୍ୟନ୍ତ ମୁଁ ଏଇଠି ଥିଲି, କିନ୍ତୁ ଯିବା ଆସିବା ହେଉଥିଲା, ଇଏ ନେଇକି ମାନେ ୱାନ୍ ଲଙ୍ଗ୍ ଷ୍ଟ୍ରେଚ୍। ସେ ଯିବା ଆସିବା ହେଉଥିଲା ବହୁତ ଆଉ, କିନ୍ତୁ ଚାଇଲ୍ଡହୁଡ଼ ଏଇଠି, ଚାଇଲ୍ଡହୁଡ଼ ମତଲବ ଫ୍ରମ୍ 8 ଇୟର୍ସ ଓଲ୍ଡ, ହଁ, ସ୍କୁଲିଂ ଏଇଠି।
ଏବେ ଆପଣ ମ୍ୟାମ୍ କୋଉଠି ରହୁଛନ୍ତି?
ଅବିକା ମୁଁ ଲଣ୍ଡନରେ ଅଛି, ହଁ।
ସିଟିଜେନସିପ୍ ଲଣ୍ଡନ ପାଇଁ?
ହଁ, ମୋର ପାଇନାହିଁ। I was born there, so I'm British citizen, but I've lived in India.
ଆଜି ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ କହିଲେ ଯେ ଓଡ଼ିଶା ବିକଶିତ ଓଡ଼ିଶା କଥା କହିଲେ, ଲୋକାଲ ଫର ଭୋକାଲ କଥା କହିଲେ, ପାଞ୍ଚ ଜଣ ସାଙ୍ଗକୁ ଆଣି ଆମେ ଛୋଟ ଛୋଟ ଗାଁରେ ବୁଲେଇବା, ଇଣ୍ଡିଆ ଓଡ଼ିଶାର ଟ୍ରାଡିସନ୍, କଲଚର, ଫୁଡ ଏସବୁ ବିଷୟରେ ଜଣେଇବା, ଆପଣ ପାଞ୍ଚ ଜଣ ସାଙ୍ଗକୁ ଆଣିବେ ନେକ୍ସଟ ଟାଇମ୍ ଆସିଲେ?
ଓ, 100%। ଅଲରେଡ଼ି ମୁଁ କହିସାରିଛି ମୋ ସାଙ୍ଗମାନଙ୍କୁ, not only ସାଙ୍ଗମାନଙ୍କୁ, ମୁଁ ଗୋଟେ ବିଜନେସ୍ ଅପରଚ୍ୟୁନିଟି ଏଠି ମୁଁ ସେଥିପାଇଁ ମୁଁ ଆସିଛି। ଇନଫ୍ୟାକ୍ଟ ମୁଁ ଓଡ଼ିଶା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ଏଠି ଲଞ୍ଚ କରୁଛି, ସୋ ସେଇ ସହିତରେ ବହୁତ ଇଣ୍ଟରନ୍ୟାସନାଲ୍ ଅଡ଼ିଏନ୍ସ, ଫ୍ରେଣ୍ଡସ୍ କୁ ଆଣିକି ଆସିବି, ଦେଖେଇବି ଓଡ଼ିଶା ଲାଇକ୍ ମାନେ କ'ଣ, ଓଡ଼ିଶାରେ କ'ଣ, ଇଣ୍ଡିଆରେ ଏଇ ଷ୍ଟେଟ୍ଟା ବେଶୀ ମାନେ ଜାଣିନାହାନ୍ତି। ଏ ଯେଉଁ ବେଷ୍ଟ କେପ୍ଟ ସିକ୍ରେଟ୍ କଥାଟା ନା, ସେଟା ତ ବଢ଼ିଆ କଥା, କିନ୍ତୁ ଅବେ ସମସ୍ତଙ୍କୁ ଜଣାଇବା ଦରକାର। ସୋ ମୁଁ ସାଙ୍ଗମାନେ ଡେଫିନେଟଲି ଆଣିକି ଆସିବି, ଦେଖେଇବି ଓଡ଼ିଶା କ'ଣ।
ଫାଷ୍ଟ ଯେତେବେଳେ ଆପଣଙ୍କୁ ଦେଖିଲୁ, ଇଣ୍ଟରଭ୍ୟୁ ନେବାକୁ ଚେଷ୍ଟା କଲୁ, ଆମେ ଭାବିଲୁ ଆପଣ ଓଡ଼ିଆ ନୁହେଁ, କିନ୍ତୁ ଆପଣ ଖାଣ୍ଟି ଓଡ଼ିଆ ଭଳି କଥା କହୁଛନ୍ତି।
ଓ, thank you very much. ମୋତେ ଟିକେ କେବେ କେବେ ଟିକେ ଅସୁବିଧା ହୁଏ, ଓଡ଼ିଆ ୱାର୍ଡ଼ସ୍ ମାନେ ସବୁ ଟିକେ ଭଲ ଭାବରେ ଜାଣିନି, କିନ୍ତୁ ଅବଭିୟସଲି ମୁଁ ବହୁତ ଚେଷ୍ଟା କରେ, ଯେତେବେଳେ ମୌକା ମିଳିବ, ଅପରଚ୍ୟୁନିଟି, ମୁଁ ଅଲୱେଜ୍ ଓଡ଼ିଆରେ କଥାବାର୍ତ୍ତା କରେ।
ଓଡ଼ିଆ କଥା ଆସେ, ଗୋଟେ ଫୁଡ କଲଚର ଆସେ, ଓଡ଼ିଆ ଖାଇବାଟା ଗୋଟେ ସବୁବେଳେ ମନକୁ ଆସେ। ଆପଣ କ'ଣ ଖାଦ୍ୟ ଓଡ଼ିଶାର ମିସ୍ କରନ୍ତି ଯେତେବେଳେ ଲଣ୍ଡନରେ ରହୁଛନ୍ତି?
ସେଠି ମୁଁ ପଖାଳ ଭାତ, ଆଳୁ ଭର୍ତ୍ତା ତ ଯେଉଁଠି ହେଲେ ବି ବନିଯିବ, କିନ୍ତୁ ପଖାଳ ଭାତ, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଟମାଟୋ ପୋଡ଼ା, ଶୁଖୁଆ।
ଶୁଖୁଆ ଖାଆନ୍ତି?
ଓ, ମୋର ଅଜା ଥିଲେ, ମୁଁ ଯେତେବେଳେ ଅଜାଙ୍କ ଘରକୁ ଯାଏ, ଫାର୍ଷ୍ଟ କଥା କହିବେ, "ଲିସା ଆସିଛି, ଶୁଖୁଆ ବନା, ବଢିଚୁରା, ଶୁଖୁଆ।" ଆଚ୍ଛା, ସୋ ସେଇଗୁଡ଼ା ବାହାରେ ମିଳେନା ଏତେ ବଢ଼ିଆ ଭାବେ। ସୋ ସେଇ ସବୁ ଖାଇବା ପାଇଁ ମୁଁ ଆସେ।
ଓଡ଼ିଶା ଆସିଛନ୍ତି, ଶୁଖୁଆର ଟେଷ୍ଟ ନେବେ?
ନେବି, ଆଉ କ'ଣ, ଅଫକୋର୍ସ, ନିଶ୍ଚୟ ନେବି, ହଁ।
ଆପଣ ଓଡ଼ିଶାର ୟୁଥ୍ ଜେନେରେସନକୁ ଯେଉଁ ସ୍କିଲ୍ଡ ୟୁଥ୍ ଦରକାର ବୋଲି ଆଜି ପ୍ରଧାନମନ୍ତ୍ରୀ ମଧ୍ୟ କହିଲେ। ଆପଣ ୟୁରୋପିଆନ୍ କଣ୍ଟ୍ରି ବୁଲୁଛନ୍ତି, ଲଣ୍ଡନରେ ରହୁଛନ୍ତି, ଯେତେବେଳେ କମ୍ପେୟାର କରିବା ଓଡ଼ିଶାକୁ ଆଉ ୟୁରୋପିଆନ୍ କଣ୍ଟ୍ରିର ୟୁଥ୍କୁ, କ'ଣ ଫରକ ଦେଖୁଛନ୍ତି? କ'ଣ ସଜେସନ୍ ଦେବେ ଗଭର୍ଣ୍ଣମେଣ୍ଟକୁ ୟୁଥ୍ ମାନଙ୍କର ଡେଭଲପମେଣ୍ଟ?
I think government needs to spend more time and money, mentorship. ଦେଖ, ସେଗୁଡ଼ା ସବୁ ଦରକାର। ଏଇଠି କେତେ ମାନେ ୱେଲ୍ ଏଷ୍ଟାବ୍ଲିଶ ୟଙ୍ଗ ଜେନେରେସନ୍ ଅଛନ୍ତି, they need guidance. Guidance ସାଙ୍ଗରେ ମାନେ ଗାଇଡେନ୍ସ ପାଇଁ ବି ପଇସା ଦରକାର। So they have to work with them and provide them with more than just a helping hand. ଇଏ ନାହିଁ କି ହଁ, ଏଇଟା କରିଦେବା, ସେଇଟା କରିଦେବା, ମାନେ ସେଗୁଡ଼ା ସବୁ କଥା। ହଁ, ସୋ ମୁଁ ଦେଖିଛି ସେଠିକା ୟୁଥ୍ ଆଣ୍ଡ ଏଠିକା ୟୁଥ୍ ମାନେ କାହିଁରେ କେତେ difference, but the skill set is here, but the opportunity isn't. So ସେଇଟା ମୁଁ ଚାହୁଁଛି, ମୁଁ ଯେତେବେଳେ ଆସିବି ଏଇ ଯେଉଁ ଫିଲ୍ମ ଫେଷ୍ଟିଭାଲ୍ ସାଙ୍ଗରେ ସେଇ ଅପରଚ୍ୟୁନିଟି, ମାନେ ଇନଫ୍ରାଷ୍ଟ୍ରକ୍ଚର ଏମିତି ଭାବରେ ବନା ହେବ that gives the youth an opportunity to build and grow and And move further. And ବାହାର ପଢ଼ା କର, ମାନେ ପଢ଼ିବା ପାଇଁ ଯାଆନ୍ତୁ, ଯାହା କର, କିନ୍ତୁ ଫେରିକି ଆସିକି give back to India, give back to Odisha.
ଆପଣ ପିଲାଦିନ ଓଡ଼ିଶାରେ କଟିଛି, ବର୍ତ୍ତମାନ ସମୟ ପିଲାଦିନ ଭିତରେ ଯେଉଁ ଡିଷ୍ଟାନ୍ସଟା ଓଡ଼ିଶାର, ଆପଣ ଲାଗୁଛି ଗ୍ରୋଥ୍ ହେଇଛି, ଓଡ଼ିଶା ଆଗକୁ ବଢ଼ିଛି?
ହଁ, କେତେ ମାନେ କେତେ ଚେଞ୍ଜ ହେଇଛି ମୁଁ କହିପାରିବିନି। ଫ୍ରମ୍ ଇଭେନ୍ ଦେଖ ରାସ୍ତାଠୁ, ସମସ୍ତେ ଭାବିବେ କ'ଣ ରାସ୍ତା କଥା କାହିଁକି, କିନ୍ତୁ ମୋ ମନେ ଅଛି ଆମେ ଯେତେବେଳେ ଗାଁକୁ ଗଲୁ ରାସ୍ତା ନଥିଲା, ମାଆଙ୍କ ପାଇଁ ସବାରି ଆସିଥିଲା, କାରଣ ଫେରୱେଦର ରୋଡ଼ ନଥିଲା। ଅବି ତ ଗାଡ଼ି ଫାଡ଼ି ସବୁ ଟ୍ରକ୍ ଫ୍ରକ୍ ଆସୁଛି। So transportation is very good, highways are very good, education ବି ବଢ଼ିଆ। I mean ଦେଖ, ମୁଁ ଏଇଠି ପଢ଼ିକି ଯାଇଛି, so I can't deny the fact କି ଏଠିକା ଯେଉଁ ଏଜୁକେସନ୍ ସିଷ୍ଟମ୍ ବି ଭଲ, କିନ୍ତୁ we need to do more. ଆମେ ବଟ୍ ଫରକ ବହୁତ, change for the better.
କଟକରେ ପଢ଼ିଛନ୍ତି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଆଉ କମ୍ପେୟାର କରିବି ଟେମ୍ସ ନଦୀ ଲଣ୍ଡନର ଆଉ କଟକର ମହାନଦୀ, ଦୁଇଟି ଭିତରେ ଡିଫରେଣ୍ଟ କ'ଣ ଦେଖନ୍ତି ଆଉ କଟକର ମହାନଦୀର ସ୍ମୃତି କିଛି ମନେ ପକାନ୍ତି?
Oh yeah, Mahanadi. ଓ ମହାନଦୀର ଏକ୍ସପିରିଏନ୍ସ ମୁଁ କହିବି, ଆନିକଟ ଜୋବ୍ରାରେ ଆମ ମାମୁଁ ଘର ସେଇଠି ଥିଲା। ସୋ ସେଠି ଯେତେବେଳେ ଆମେ ଛୋଟ ପିଲା ଥିଲୁ, ଆମେ ଆନିକଟ ଯାଇକି ସ୍ୱିମ୍ କରିବା ପାଇଁ ଯାଉ, ଆଉ ସେ ମେମୋରି ତ କେବେ ତ ଯିବନି। Thames and Mahanadi, I mean, Thames is the greatest river in the UK, in London, it's River Thames, and Mahanadi, its mother. Huh? So it's similar, but incomparable.
ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବାକୁ ଚାହୁଁଛି, ଆପଣଙ୍କର ମାନେ ପ୍ୟାରେଣ୍ଟସ୍ ଆଉ ଆପଣଙ୍କର ହଜବେଣ୍ଡ ସେ ସବୁ ଇଂଲଣ୍ଡର ନା ଓଡ଼ିଶାର?
Father is Odia, parents Odia, ସମସ୍ତେ ଏଠି ଓଡ଼ିଆ।
ଆପଣଙ୍କର ନେକ୍ସଟ ଫ୍ୟାମିଲି ବା ହଜବେଣ୍ଡ କିମ୍ବା ଇଏ?
ସେ ଲଣ୍ଡନରେ ଅଛନ୍ତି, ହଁ।
ଓଡ଼ିଶା ପାଇଁ, ଓଡ଼ିଆଙ୍କ ପାଇଁ ଆପଣ କାର୍ଯ୍ୟ କରିବେ ଏଇ ସମ୍ମିଳନୀରେ ଯୋଗ ଦେବା ପରେ କାର୍ଯ୍ୟ କରିବେ?
ହଁ, ସୋ ମୋର ପ୍ଲାନ୍ ଅବିକା ଆସିକି ମୁଁ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଲଞ୍ଚ କରିବି ଏଠି, ଲୋକେସନ୍ ଶୋ ଗୋଟେ ବନ୍ଦୋବସ୍ତ କରିବି। ଲୋକେସନ୍ ଶୋ ହେଉଛି ମାନେ ପୁରା ଦୁନିଆ ୱାର୍ଲଡ ୱାଇଡ୍ ଲୋକେସନ୍ ମ୍ୟାନେଜର ସ୍କାଉଟ୍ସକୁ ନେଇକି ଏଠି ତାଙ୍କୁ ଦେଖେଇବି ଓଡ଼ିଶାରେ କ'ଣ କ'ଣ ଆଭେଲେବଲ୍ ଅଛି for filming purposes, so that also international films can come and be shot here in Odisha.
Film ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଯେମିତି ଓଡ଼ିଆ ଫିଲ୍ମ, ବଲିଉଡ଼ ହଉ, ତେଲୁଗୁ ଫିଲ୍ମ ହଉ, ଏସବୁକୁ କମ୍ପେୟାର କଲେ ହଲିଉଡ଼ ମାନେ ଯେଉଁ ୟୁରୋପିଆନ୍ କଣ୍ଟ୍ରିର ଯେଉଁ ଫିଲ୍ମ ଭିତରେ ଡିଫରେଣ୍ଟ କ'ଣ ଦେଖନ୍ତି?
ହଁ। ଦେଖ, Bollywood and Hollywood is very similar. They are such a big entity. ସେଟା ତ ମାନେ ବଲିଉଡ ଆକ୍ଚୁଆଲି ମୁଁ ଭାବୁଛି ହଲିଉଡ ବି ବଡ଼। ବାହାର ଲୋକମାନେ ଜାଣିନାହାନ୍ତି, ସେମାନେ ଭାବନ୍ତି ହଲିଉଡ, କିନ୍ତୁ ଆମର ବଲିଉଡ ଯେଉଁ ଅଛି and even Telugu films, south, ସେଠି ବି ଟଲିଉଡ ନା, ମାନେ କାହିଁ କେତେ ବଡ଼। ସୋ କିନ୍ତୁ ଏଗେନ୍ ଟିକେ ନେପୋଟିଜମ୍ ମୁଁ ଦେଖେ ଏଠି ବଲିଉଡ଼ରେ। ଏଠି ମୁଁ ଦେଖୁଛି ଯେଉଁ ବଡ଼ ବଡ଼ ଫିଲ୍ମସ୍ ବନା ହେଉଛି, ବଢ଼ିଆ ଫିଲ୍ମସ୍ ବନା ହେଉଛି, କିନ୍ତୁ କମର୍ସିଆଲ ଟାଇପ୍, ସେଟା ବଢ଼ିଆ ରହୁଛି। କିନ୍ତୁ ଏଗେନ୍ ମାନେ ବଲିଉଡ଼ ବଡ଼ ବଡ଼ filming and acting families ଅଛନ୍ତି ନା, ସୋ ସେଇଟା ହେଉଛି ବଲିଉଡ଼। ହଲିଉଡ଼ ସେମିତି ନୁହେଁ କି ଆଚ୍ଛା ୟା ବାପା, ୟା ମା, ୟା ନାତି ନାତୁଣୀ ସମସ୍ତେ ମିଶିକି ଗୋଟେ। Acting skill is acting skill. So difference ମୁଁ ଖାଲି ଦେଖୁଛି ଏଇଠି ନ୍ୟୁ କମର୍ସ କେହି ମୁଁ ଦେଖୁନି। ସୋ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆନ୍ ଫିଲ୍ମସ୍ ଯେଉଁ ଅଛି, ସେଇଟା ହେଉଛି ମୋର ପ୍ୟାସନ୍।
ଲାଷ୍ଟ କ୍ୱେଶ୍ଚିନ୍, ଆପଣ ଫିଲ୍ମ ଲାଇନରେ କାମ କରୁଛନ୍ତି, ଜଣେ ଓଡ଼ିଆ, ଓଡ଼ିଆ ଫିଲ୍ମକୁ କେବେ ଆଗକୁ ବଢ଼ିବ, ନୂଆ ଟେକ୍ନୋଲୋଜି ଆସିବ, ତା ପାଇଁ କ'ଣ କାମ କରିବେ?
ଓ ଏଠି କେତେ ବଢ଼ିଆ ଟ୍ୟାଲେଣ୍ଟ ଅଛି, ମାନେ ଆମ ଓଡ଼ିଆ film makers, producers, directors, actors. ଅବିକା ରିସେଣ୍ଟଲି ମୁଁ ଦୁଇ ତିନିଟା ଓଡ଼ିଆ ଫିଲ୍ମ ଦେଖିଲି, ମୁଁ କହିଲି ବାପରେ ବାପ, କେତେ ବଢ଼ିଆ ବନାଇଛି film making, even from picture DOP perspective ଠୁ ବଢ଼ିଆ। ସୋ ଅପରଚ୍ୟୁନିଟି ଅଛି। ଅବିକା କେମିତି ଆହୁରି ଫିଲ୍ମ ମେକର୍ସକୁ ଅପରଚ୍ୟୁନିଟି ଦେବା, ତାଙ୍କ ଫିଲ୍ମ ସେ ବନେଇବେ। ସୋ ଆଇଡ଼ିଆଟା ହେଉଛି ମୁଁ ଯେତେବେଳେ ଆସିବି also to provide filming workshops, training, editing ପାଇଁ ହଉ, ଫିଲ୍ମ ରାଇଟିଂ ହଉ, ସ୍କ୍ରିପ୍ଟ ରାଇଟିଂ ହଉ, ଯେଉଁ ବି ହଉ, ସେଇଟା just to assist. So I'm looking forward to working with the Odia filmmakers, and I think Odia filmmakers are going to make a name.
କିଛି ଓଡ଼ିଆ ଗୀତ ଡାଇଲଗ ଗାଇପାରିବେ?
Oh, ନା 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 ନା, ମୁଁ ଗାଇବିନି।
Thank you ma'am, thank you.